ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ। ଜଳକା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 11.54 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ସେହିଭଳି ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ 6.80 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। 35ଟି ୱାର୍ଡ ଓ ପଞ୍ଚାୟତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବନ୍ୟା ଆସିବା ଫଳରେ ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବା ସହ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଟି ବ୍ଲକରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାରିଟି ଓଡ୍ରାଫ୍, ଆଠଟି ଅଗ୍ନିଶମ ବିଭାଗର ଟିମ୍ ସଜାଗ ରହିଛନ୍ତି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଉତ୍ତର ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି ଏବଂ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେଭଳି ଭାବରେ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ମଥାନଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। କେତେ ଅଞ୍ଚଳ ବୁଲିଲେଣି, କ'ଣ କ'ଣ ସ୍ଥିତି ସାର୍ ରହିଛି?
ହଁ, ମୁଁ କାଲିଠୁ ବସ୍ତାରେ ଥିଲି। ବସ୍ତା କାଲି ପାଣି ବହୁତ ଜାଗାରେ ପଶିଥିଲା। ବସ୍ତା ବ୍ଲକର ଅନେକ ଜାଗାରୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରାହେଇଛି। ଆଜି ଜଳକା ନଦୀର ଜଳସ୍ତର ବହୁତ କମିଯାଇଛି, ତ ସେଭଳିଆ ଅବସ୍ଥା ନାହିଁ। ଜଳେଶ୍ୱରରେ ମଧ୍ୟ କାଲି ପାଣି ଯାହା ଆଶା କରାହେଉଥିଲା ସେ ଅନୁସାରେ ପାଣି ଆସିନାହିଁ, ଆଉ ସେଠି ସେଭଳିଆ ଅବସ୍ଥା ପଡ଼ିନି। କେବଳ ବାଇଗଣବାଡ଼ିଆ ଆଉ ତାଙ୍କର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 17 ଟିକେ ପାଣି ଯାହା ଥିଲା। ପ୍ଲସ୍ ଭୋଗରାଇ, ବାଲିଆପାଳ ବି ଟିକେ କ୍ଷତିଗ୍ରସ୍ତ ହେଇଛି ପାଣି, ଯେହେତୁ ତଳିଆ ଅଞ୍ଚଳ ଅଛି ଆଉ ସେଠି ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବା ଦ୍ୱାରା ଅନେକ ଜାଗାରେ ପାଣି ପଶିଛି। ସିନିୟର ଅଫିସର ଡିପ୍ଲୟ କରାହେଇଛି। ବର୍ତ୍ତମାନ ବାଲିଆପାଳ, ଭୋଗରାଇରେ ଆମର ADM revenue ଦେଖୁଛନ୍ତି। ଆଜି ମଧ୍ୟ RDC central division, collector Balasore, ସେ ମଧ୍ୟ ଫିଲ୍ଡ ଗସ୍ତରେ ଅଛନ୍ତି। ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଗସ୍ତ କରୁଛନ୍ତି। ପ୍ରତ୍ୟେକ ବିଭାଗର ଅଧିକାରୀଙ୍କୁ ଆଲର୍ଟ କରାହେଇଛି, ସେମାନେ ଫିଲ୍ଡରେ ତଦାରଖ କରୁଛନ୍ତି। ତ ଆମେ ସଜାଗ ଅଛୁ କୌଣସି ପ୍ରକାର ପ୍ରସ୍ତୁତ ମୁକାବିଲା କରିବା ପାଇଁ।
ଗୋଟିଏ ପ୍ରକାର ଯେଉଁ ଦୂଷିତ ପାଣି ପିଇବାର ଝାଡ଼ା ବାନ୍ତି, ଡାଇରିଆ ମଧ୍ୟ ବ୍ୟାପୁଛି, ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା ସାର୍?
ପାଣି ପାଇଁ ଆଡଭର୍ସ ଡିପାର୍ଟମେଣ୍ଟ କୁହାହେଇଛି, ବୋତଲ ପାଣି ଟ୍ୟାଙ୍କର ଯୋଗେ ମଧ୍ୟ ଦେବା ପାଇଁ କୁହାହେଇଛି। ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକରେ ସେ ପହଞ୍ଚିଛି, ଆଶ୍ରୟସ୍ଥଳରେ ପାଣି ମହଜୁଦ ରଖାହେଇଛି। ତେଣୁ ସେଭଳିଆ ହେବାର ଆଶଙ୍କା ନାହିଁ। ତା ବାଦ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାହେଇଛି, ସେମାନେ ହାଲୋଜେନ୍ ଟାବଲେଟ୍ ତାର ଯେଉଁ ଡିସିସନ୍ ତା ପାଇଁ ବ୍ୟବସ୍ଥା କରାହେଉଛି।
ଯେଭଳି ଜଳସ୍ତର ବଢ଼ୁଛି, ସନ୍ଧ୍ୟା ସୁଦ୍ଧା ବଢ଼େ ସାର୍, କ'ଣ ସାର୍?
ସନ୍ଧ୍ୟା ସୁଦ୍ଧା ବଢ଼ିଲା ଭଳିଆ ଲାଗୁନି ଆଉ, ମାତ୍ର ଯାହା ଆଶା କରାହେଉଥିଲା ସେ ଅନୁସାରେ ପାଣି ବଢ଼ିବ ନାହିଁ। ପାଣି ଜଳସ୍ତର ଧୀରେ ଧୀରେ କମିବାକୁ ଆରମ୍ଭ କରିବ। ତ ଆଶା କରୁଛୁ ସେଭଳିଆ ବିପଦ ଆଉ ସଙ୍କଟକୁ ଯିବନି।
ଏଥିରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ବାଲେଶ୍ୱର ଉପଜିଲ୍ଲାପାଳ ସୁଧାକର ନାୟକ। ଯେହେତୁ ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି ଏବଂ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ଉଚ୍ଚ ସ୍ଥାନକୁ ନିଆଯାଉଛି ଏବଂ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ବିଶେଷ କରି ସୁରକ୍ଷା ଦିଆଯାଇପାରିବ, କାହିଁକିନା ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳରେ ଯେଉଁ ଡାଇରିଆ ବ୍ୟାପିଛି, କିଭଳି ଦୂଷିତ ପାଣି ପିଇଲେ ସେମାନେ ସେଭଳି ଭାବରେ ଡାଇରିଆ ନ ବ୍ୟାପିବ, ତାକୁ ନେଇ ପ୍ରଶାସନ ତରଫରୁ ମଧ୍ୟ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି ଏବଂ ଲୋକମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।